କାନ୍ଦ କାନ୍ଦ ନା।
ଇଏ ପୁଣି ତାର କି ବେପାର?
କାନ୍ଦନି କାନ୍ଦନି, ପୁଣି ଆସିବ ବା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣଙ୍କ ରଶ୍ମିତା ଭୂମିର ବ୍ଲଗ୍କୁ। ତ ସକାଳ ସକାଳ ବର୍ତ୍ତମାନ ନାନୀ ପଳେଇ ଯାଉଛନ୍ତି। ତୁ କାହିଁକି?
କାନ୍ଦନା, ଫେର ପଠେଇବି, ଯିବ ପୁଅ ଘିନି ଆସିବ। କାନ୍ଦନା କାନ୍ଦନା କାନ୍ଦ ନା।
ଇଏ ପୁଣି ତାର କି ବେପାର?
କାନ୍ଦନି କାନ୍ଦନି, ପୁଣି ଆସିବ ବା, ଆସିବ ତମେ।
ରହିକି ଗାଧେଇ ପାଧେଇ ଖାଇ ପିଇକି ଟିକେ ସ୍ୱସ୍ତର ଯାଇଥାନ୍ତା କରିଥାନ୍ତା। ତା ତ ସିଏ ତ କାମକୁ ଯିବ, ଛାଡ଼ିକି ଆସିନି ତ ଯିବ ପା ରାତିକି ଆଉ।
ନା ନା, ମାନ ମାନ ନେଇ ଯାଆନ୍ତାନି ନା, ମାନ ରହିବ ନା କାମକୁ ଯିବ?
ନେଇକି ଯାଇପାରିବନି। ମାନ କୋଉ
କହିନା ଗାଡ଼ି ମାଡ଼ି ଟିକେ ନେଇଯାଆନ୍ତା ବେଳୁ ତାକୁ।
ସେ କୋଉ କା ଗୁଡ଼ାର ଗୁଡ଼ା କରିକି ସେ କେତେବେଳେ କଣ କରିବ? ହଁ, ତ ଫେର ପୁଅକୁ ପଠେଇବି।
ତମେ ଆସିବ। ଆସିବ।
ଆସିବ।
ଆସିବ ବା, ପୁଣି ପଠାହବ, ଆସିବ।
ଯାଇକି ଫୋନ କରିବୁ। ହଁ, କହିନି ଯେ ତୁ ଦୂରରେ।
କାନ୍ଦି କାନ୍ଦିକା ଯାଉଛନ୍ତି। ତ ଫାଇନାଲ୍ ଆଜି ସୋମବାରରେ ମନ୍ଦିର ବାହାରି ସାରିଲିଣି ମୁଁ ଆଉ ପଦ୍ମାର ମୋର ଯିବୁ। ଭୂମି ତ, ଭୂମିର ବାବା ତ ପ୍ରତି ସୋମବାର ମନ୍ଦିର ଯାଆନ୍ତି, କିନ୍ତୁ ତାଙ୍କ ସହିତ ଆମେ ଆଜି ଦୁଇ ଜଣ ବାହାରିଛୁ ମନ୍ଦିର ଯିବା ପାଇଁ। ପଦ୍ମା ଅଲରେଡ଼ି ବାହାରି ସାରିଲାଣି ଆଉ ଭୂମି ତାର ଗଧ ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ତମ ହେଲମେଟ୍। ଏଠି ମନ୍ଦିର ଯିବା ଲୋକ ଶୋଇକି ମୋବାଇଲ ଦେଖୁଛନ୍ତି।
ଯିବ।
ଫାଇନାଲ୍ ଏଠି ଆମେ କଦଳୀ କିଣିଲୁ ଦୋକାନରୁ।
ଅଭିନୟ ଦେଇଦେ ଟିକେ। ଉପରଟା ସେପଟଟା।
ପଦ୍ମା ବର୍ତ୍ତମାନ କଦଳୀ ବାଛିବାକୁ ଗଲା। କଦଳୀଟା ସବୁ ଖରାପ ଖରାପ କଦଳୀ ରହି ତା ଭିତରୁ ଭଲ କଦଳୀ ବାଛିକି ସେ ଆଣିବାକୁ ଯାଇଛି, ବାଛୁଛି।
ଏଇ ଥାକଟା ଠିକ ଅଛି।
ଯେଉଁଟା ଅଛି ବାଛିକି ନେଇ ଆସିବୁ ଭଲ ଭଲ।
ଦେଇଛ ଟିକେ।
ଏଇ ମଝିରେ ଇଏ ଚାରିଟା, ପାଞ୍ଚଟା।
ଏଟା।
ଦୁଇଟା।
ଭଲ ଭଲ ଦବ। କିଛି ତ ପୂଜା ପର୍ବ ନାହିଁ, କେମିତି ସଦା ହେଇଗଲା? ନାଇଁ, ପର୍ବ ଅଛି ନା?
ନା, କିଛି ସାନ ବର୍ତ୍ତମାନ ଆସୁନି ତ।
ନା, ପର୍ବ ଅଛି।
ଗାଡ଼ି ଗୁଡ଼ା ବନ୍ଦ।
ଚାଲ।
ହେଲା।
ଫାଇନାଲି ଭୋଗ କିଣି ଆମେ ପଳେଇ ଆସିଲୁ। ଫାଇନାଲି ଆମେ ଆସି ମନ୍ଦିର ପାଖରେ, ମାନେ ବଟେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ସେପଟେ ଦେଖନ୍ତୁ, ପାଣି ନେଇକି ଆସିଲେ କିଛି ଲୋକ, ଢାଳିକି ଗଲେ।
ବୃଦ୍ଧଙ୍କ ପ୍ରାଣ ବଞ୍ଚିଗଲା। କିଛି ହେଲା କିଛି ପରେ ଆଉ ଶରୀର ଠିକ ହେଲା ନାହିଁ। ଏ ଖବର ଆସି ପହଞ୍ଚିଲା ବୃଦ୍ଧଙ୍କ ପାଖରେ। ବୃଦ୍ଧ ଯାଇ ପହଞ୍ଚିଲେ ବୃଦ୍ଧଙ୍କ ପାଖରେ ଶଯ୍ୟାଶାୟୀ, ଶଯ୍ୟାରେ ଶୋଇକି ସେବା ଶୁଶ୍ରୂଷା ଆରମ୍ଭ କଲେ। ତା ଶରୀରରେ ହାତ ବୁଲେଇ ସେବା ଶୁଶ୍ରୂଷା କରି ବିଭିନ୍ନ ପ୍ରକାର ଔଷଧ ଦେବା ପାଇଁ ଚେଷ୍ଟା କଲେ। ଅମୂଲ୍ୟ ଜ୍ଞାନ କାନରେ ପକେଇଲେ। ଦେବତା ଆଖିରୁ ସର୍ବତ୍ର ଧାର ଧାର ଲୁହ ଖସୁଥାଏ। ଶକ୍ତି ନାହିଁ ଶରୀରରେ, ରୋଗାକ୍ରାନ୍ତ ହେଇଗଲା। ଜୀବନ ସାରା ଯୋଉ କର୍ମ କରି ଆସୁଥିଲା ବର୍ଷ ବର୍ଷ ଧରି, ସେଗୁଡ଼ାକ ପାଟିରେ ଆଉ ଶବ୍ଦ ଆକାରରେ ବାହାରି କରିଲେ, ଆଖିରେ ଲୁହ ଆକାରରେ ବହି ଚାଲିଛି। କେବଳ ବୁଦ୍ଧଙ୍କ ମୁହଁକୁ ଅନେଇଛି। ବୁଦ୍ଧଙ୍କର କୌଣସି ଆପତ୍ତି ନାହିଁ। ବୁଦ୍ଧଙ୍କର କୌଣସି ତା ପ୍ରତି କୌଣସି ନା କିଛି ତା ପ୍ରତି ଅଭିଯୋଗ ଅଛି ନା କୌଣସି ଆପତ୍ତି ଅଛି। ତ କହୁଛନ୍ତି, କେମିତି ଲାଗୁଛି?
ବ୍ୟାଗଟା ସେଇଠି ରଖିଦେଇ,
ବୃଦ୍ଧ
ସେଇଠି ରଖିଦିଅ।
ବହୁତ ଅନ୍ୟାୟ କରୁଛି। ସ୍ୱପ୍ନ ଜୀବନଟାକୁ ଈର୍ଷା।
ରାଗ ଆଉ ତୁମର କ୍ଷତି କରିବା ଚାହିଁଲି। ଆଜି ମୁଁ ଦେଖୁଛି ପ୍ରକୃତରେ ତୁମେ ହେଉଛ ମା, ଆଉ ସେ ଗୁଣ ତୁମେ ଡାକୁଛ। ତୁମେ ଆଜି ମୋ ଶରୀରରେ ହସ୍ତଚାଳନା କରୁଛ, ମୋର ସେବା କରୁଛ, କିନ୍ତୁ ମୋ ଜୀବନରେ 100ଟା ପ୍ରୟାସ କରିଛି ତମକୁ ମୃତ୍ୟୁଦଣ୍ଡ ଦେବା ପାଇଁ। ଆଉ ଜାଣିନଥିଲି ଯେ ମୃତ୍ୟୁଦଣ୍ଡର ଈଶ୍ୱର ଦ୍ୱାରା ଜଣକ ଜୀବନ ଅନ୍ତିମ ସ୍ତରରେ ଆସି ମୁଁ ପହଞ୍ଚିଗଲି, ମୃତ୍ୟୁ ଆସି ମୋ ଆଗରେ ପହଞ୍ଚିବନି। ଏବେ ମୁଁ ଗୋଟିଏ ଜିନିଷ କେବଳ ଭାବୁଛି, ମୁଁ ଜୀବନରେ କଣ କଲି? ଯେ ଅମୂଲ୍ୟ ଜୀବନ ପ୍ରାପ୍ତ ହେଇଥିଲା, ତୁମର ଶିଷ୍ୟତ୍ୱ ମୁଁ ନେଇଥିଲି, ତୁମ ମୋର ଭାଇ ପରିଚିତ, ତୁମର ଶିଷ୍ୟତ୍ୱ ମୁଁ ମଧ୍ୟ ପ୍ରାପ୍ତ କରିଥିଲି। ମୋ ଜୀବନଟାକୁ କେମିତି କାଟି ପାରିଥାନ୍ତି, କିନ୍ତୁ କେମିତି କାଟିଲି ମୋ ଜୀବନ?
ବର୍ତ୍ତମାନ ପଦ୍ମା ନନ୍ଦୀଙ୍କ ପାଖକୁ ଗଲେ
ଯଦି ଗଞ୍ଜାମ, ଯଦି ହିଂସା, ଦ୍ୱେଷ, ପରନିନ୍ଦା, ପର ଆଲୋଚନା, ପରକୁ କଷ୍ଟ ଦେଇ ଜୀବନ କାଟୁଛନ୍ତି, ସେ ହେଉଛି ନର୍କ ଜୀବନ।
ଧୂପ ବୁଲେଇବା। ସେପଟରେ ତାଙ୍କ ଭାଇ ସେପଟରେ ମନ୍ଦିର ପାଖରେ ଧୂପ ବୁଲଉଛନ୍ତି।
ସେ ମୁହୂର୍ତ୍ତରେ ନିଶ୍ଚିତ ଅନୁଭବ କରିବେ। ସେ ମଣିଷ କାହାକୁ କୋଉ ମତେ ନିଜେ ହିଁ ଅନୁଭବ କରିବ ଅନ୍ତିମ ଅବସ୍ଥାରେ। କେବଳ ଆଣ୍ଠୁ ଉପରେ ମୁଣ୍ଡ ପରନିନ୍ଦାରେ, ପର ଆଲୋଚନାରେ, କୁକର୍ମ କରି ଏଠି ମଧ୍ୟ ନର୍କ ଭୋଗିବ। ଏ ଯୋଉ ସତ୍ତା ଯିବ, ଯେ ସୂକ୍ଷ୍ମ ଶରୀର ଯିବ, ଏ ସବୁ ଯୋଉ ବିଚାରଧାରା ଯିବ, ଉପରେ ମଧ୍ୟ ସେଇ ଜର୍ଜରିତ ଅବସ୍ଥା ରହିବ। ଏଠି ନର୍କ।
ତ ଫାଇନାଲି ନନା ମନ୍ଦିରରେ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି। ଆମକୁ କହିଗଲେ ଅପେକ୍ଷା କରିବା ପାଇଁ, ତ ସେଥିପାଇଁ ଆମେ ବସିଛୁ ମନ୍ଦିର ପାଖରେ। ପଦ୍ମା ସେଠି ଧୂପ ରଖିକି ଆସିଲା। ନନାଙ୍କ ଅପେକ୍ଷାରେ ବସିଛୁ, ନନା ଆସିଲେ ପୂଜା କରିବୁ।
ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସମସ୍ତ ସମସ୍ୟା ସତ୍ତ୍ୱେ ଜୀବନରେ ପରମ
ଅପେକ୍ଷାରେ ନେଇକି
ବିଦାୟ। ମୋ ତ ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ, ମୁହଁ ଶୁଖିଲେ।
10 ଟଙ୍କା ଦେଇକି ପଳେଇଲେ ପଇସା
ଫାଇନାଲି ନନା ଆସିକି ପହଞ୍ଚି ସାରିଲେଣି।
ଶମ୍ଭୁ।
ହଁ, ଏଇଟା କି ଭେଷ? ଇଏ ହେଲେ ବାଳି ମହାଶୟ। ଆପଣମାନେ ତ ଦେଖିଥିବେ ମୂଳରୁ। ଆଉ ନନା ଡାକିଲେ
ସେ ପାଣି ଢାଳୁଛନ୍ତି, ପାଣି ଢାଳୁଛନ୍ତି।
ପିଲାମାନେ ପାଣି ଢାଳୁଛନ୍ତି। ଢାଳି ସାରିଲା ପରେ ଆମର ପୂଜା ହବ।
ଦିନ ଲେଟ୍ ହେଇଯିବ, ମୋର ଲେଟ୍ ହେଇଯିବ। ଦୂର ଜାଗା ଯିବା।
ଟିକେ ଉଠାନ୍ତୁ।
ନା, ନିପୁଣ ହେଇଗଲେ
କେବେ ଦିଆଯିବ 11ଟା 12ଟା ବେଳକୁ ଗଲା ବେଳକୁ। ଶଙ୍କର
ପାତ୍ରଧାରୀ।
କେତେ ହେଲାଣି ଟାଇମ୍?
ଜଣେ ଜଣକି ବାହାରି ଆସ, ଭିଡ଼ କର, ଜଣେ ଜଣେ ବାହାରି ଆସ।
ଫାଇନାଲି ଘର୍ଷଣ ହେଇଗଲା ପ୍ରଭୁଙ୍କର। ଏଠି ଘର୍ଷଣ ସମସ୍ତେ ଭକ୍ତମାନେ ନେଉଛନ୍ତି। ପଦ୍ମା ଏଠି ଛିଡ଼ା ହେଇଛି। ପଦ୍ମାର ନନା ବି ସେଠି ଛିଡ଼ା ହେଇଛନ୍ତି। ଆମର ଅଲରେଡ଼ି ଭିତରେ ପୂଜା ଚାଲିଛି, ତ ଆମେ ବି ଘର୍ଷଣ ନେଇକି ଯିବୁ।
ନା, ଆମର ସରିଯାଇଛି ନା? ସରିଯାଇଛି। ବ୍ୟାଗଟା, ବ୍ୟାଗଟା। ପଇସା ଦିଅ। ସେଟା ନୁହଁ।
ମୋତେ ଟିକେ ଫୋନ୍ କରିବ, କଥା ହେବି। ହଁ, ଏଟା ନେଇ ସେଟା ମିଶିକି ଅଛି, ମୁଁ କାଢ଼ି ନାହିଁ। ଫେର ଆଗ ପଳେଇ ଆଇଲେ ନେଇଯିବ। ହେଲା ନା, ସେଟା ଛିଡ଼ିଯିବ, ଏଟା ଛିଡ଼ିବନି, ସେଟା ଉଦା ହେଇଯିବ, ଏଟା ଉଦା ହେବନି। ହଁ, କହୁନ ଭାଉଜ, କୁହ।
ପାଣି ଢାଳିବା ପାଇଁ।
ହଁ, କଥା ହେଇଛି ନା, କାଲି ଫୋନ୍ କରିଥିଲେ ବା, କଥା ହେଇଛି ନା, ଗୁଆ ପଇସା ବସେଇଲ ପା। କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହେଇଥିନି ଯେ ପ୍ରତ୍ୟେକ ଦିନ ମୁଁ ଗୁଆ ପଇସା, ବେଲପତ୍ର, ପ୍ରତ୍ୟେକ ଦିନ ତିନିଟା ପାଞ୍ଚଟା ବେଲପତ୍ର, ତିନିଟା ଶମୀପତ୍ର, ଗୋଟେ ଧୂପ। ଧୂପ ନ ହଉ ହେଲା।
ସବୁଦିନ ନା?
ପ୍ରତ୍ୟେକ ଦିନ ସୁବିଧା ଅସୁବିଧାକୁ କାହାକୁ ପଠେଇବ। କାହିଁକି କହିଲ? ପ୍ରତ୍ୟେକ ଦିନ କୁହାହେଉଛି, ପଇସା ଦେଇଦେଲେ ଆମେ ଖଟିନୁ, ତମର କ'ଣ ମୂଲ୍ୟ ମିଳିଲା? ତମର ତ ଚିନ୍ତା ନାହିଁ ନା। ସେଇ ଯୋଗୁଁ କୁହାଯାଏ, ତମେ ଆଣିଲେ ମନେ ରହିବ ଯେ ଆମର କିଛି ଦିଆହେଉଛି।
ରାଜୀବ ସୌରଭ ଚନ୍ଦ୍ରକାନ୍ତ।
ଆଜ୍ଞା, ଘର୍ଷଣ ନେଲନି? ପାଇଛ ନା? ବୁଲଛ ନା? କାହିଁ ବୁଲିଲ? ଓମ୍ ରାଜୀବ ନାମେ ସୌରଭ ନାମେ।
ଶମୀ ପତ୍ର କଣ ଲୋ?
ଟିକେ ସାଙ୍ଗେ ସାଙ୍ଗେ ଗୁଗଲ ସର୍ଚ୍ଚ ମାରିବାକୁ ପଡ଼ିବ, ଜାଣିଛ ନା? ଶମୀ ପତ୍ର କ'ଣ?
ପଚାରୁନ ନନାକୁ।
ନନା କହିଲେ ଫୋନ୍ କରିକି ବୁଝିବ, ଫୋନ୍ କରିକି
ପଚାର ନନା, ନା ଶମୀ ପତ୍ର କ'ଣ? ଏଠି ଅଛନ୍ତି କିଏ ଜାଣିଥିବ, ଗୋଟେ ଖଟା କରିଦେବ। ଶମୀ ପତ୍ର କଣ ଜାଣିନୁ ନା?
ହଁ, ସ୍ୱାମୀ ପତ୍ର କିଏ ଜାଣିଛ?
ଏଟା ନନା ଫୋନ୍ କରିଦେଲେ।
ସେଇ କଥା କହୁଛି, ଫୋନ୍ କରିକି ପଚାରିଦେଲେ ହବନି ନା? ଫାଇନାଲି ଆମର ସରିଗଲା, ଆମେ ଚାଲିବୁ ଏବେ।
ଆଉ କ'ଣ କହିଲେ?
ଶମୀ ପତ୍ର କହିଲେ ସେଟା ଫୋନ୍ରେ ବୁଝିବା କ'ଣ ସେଟା। ଧୂପ ହେଲେ ହବ, ନହେଲେ ନାହିଁ। ଧୂପ ତ ମନ୍ଦିରକୁ ଆସିବ, ଧୂପ ତ ଆଣିବୁ ପୁଣି।
କଣ କହିଲେନି?
ଫୋନ୍ରେ ବା କଥା ହବୁ କହିଲେ, ଏଠି ଲୋକ ଅଛନ୍ତି, ସେ ନେଇ ମୋ ମୋବାଇଲ ଅଛି ବା।
ନମ୍ବର ମୁଁ ରଖିଛି।
ପ୍ରତ୍ୟେକ ଦିନ ଆସିବୁ ରେ।
କାଲି ବି ଆସିନି, ମୁଁ ସାଇକେଲ ନେଇ ଡେଲି ପଳେଇ ଆସିବି।
ପ୍ରତ୍ୟେକ ଦିନ କହିଲେ ବା, କହିଲେ ଖାଲି ସୋମବାର ନୁହେଁ, ପ୍ରତ୍ୟେକ ଦିନ ଆସିନି। ସିଏ କହିଲେ ମୁଁ ପାଣି ଢାଳିମି, ତାର କ'ଣ ମୂଲ୍ୟ ହେବ? ତୁ ପ୍ରତ୍ୟେକ ଦିନ ଆସିକି ତୁ ପ୍ରଭୁଙ୍କୁ ଜଣେଇବୁ ନା ଆଉ। ଠିକ୍ କଥା କହିଲେ ତ। ଧର ସିଏ ଧର ତାଙ୍କୁ ପଇସା ଦେବୁ, ସିଏ ପାଣି ଢାଳି ଦେବେ, ତୋର କ'ଣ ମୂଲ୍ୟ ହେଲା? ତୁ ପ୍ରତ୍ୟେକ ଦିନ ଆସିବାକୁ ପଡ଼ିବ।
ଆମର ସରିଗଲା କାମ, ମନ୍ଦିରରେ ପୂଜା। ଆମେ ଏବେ ପଳେଇବୁ। ରହିତା, ଟିକେ ପୁରେଇ ଦେଲୁ।
ବନିଲେ ଦାଦା ପୁରା ନା ପଡ଼ିବ ସେମିତି ଧରିନେଇ ପେଟେଇଲେ କ'ଣ ହବ? ମଦ ଠିକ।
ଚାଲ।
ବିକାଶ ଆସିନି ଆଜିଠୁ।
ହଁ, ବସୁଛି ହେଲା। ନା, ହେଇନି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଖୋଜିଛି କୁଆଡ଼େ ଗଲେ ମା ହେରିକା।
ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ।
କ'ଣ ଆଣିବୁ? ହେଇ, କାନ୍ଦିବ ସିଏ, ପୁରା ରଗେଇ ଦେବେ ତାକୁ।
ପ୍ରତ୍ୟେକ ଦିନ ଯିବା ପାଇଁ।
ପ୍ରତ୍ୟେକ ଦିନ ଯିବ, ମାସଟା ପ୍ରତ୍ୟେକ ଦିନ ଯିବ।
ପ୍ରତ୍ୟେକ ଦିନ ଯିବ।
ଚୁପ୍ ଚୁପ୍।
ନନା କହିଲେ, ମୁଁ ତ ପ୍ରତି ସୋମବାର ପାଣି ଢାଳିମି, ତାର କ'ଣ ଲାଭ ହବ? ସିଏ ପ୍ରତିଦିନ ଆସି ଠାକୁର ଦର୍ଶନ କରି ଯିବ।
ଗରମ ଲାଗୁଛି ପାଟିରେ, ଏଟା ଖାଇବ।
ତମେ ମୋତେ ପଇସା ଦେଇଦେବ, ମୁଁ ମୋର ଢାଳିଦେମି, ତାର କ'ଣଟା ଲାଭ ହବ? ସିଏ ଆସି ପ୍ରତିଦିନ ଠାକୁରଙ୍କ ପାଖରୁ ଦର୍ଶନ କରି ଯିବ।
ଛିଡ଼ା ନା।
ଫାଇନାଲି ଭୂମି ତା ଅମୁଆରେ ପଇସା ରଖିବ। ଦେଖିବା, ଟିକେ ଉପରେ ଅଛି ତା ଅମୁଆ, ଟିକେ କାନ୍ଥ ଉପରେ ଟଙ୍ଗା ହେଇଛି।
ଦିନେ ହେଲା ଆମ ଧନୁ ଅମୁଆକୁ ଥରେ ମୁଁ ଭୁଆ କଟା ତା ଯୋଉ ଚିମୁଟାର ଦିନେ ହେଲା ତୁ ଥିଲୁନୁ ହେଲା, ଏଇଠି କୋଉଠି ଓଳା ହେଇଥିଲା ମୋ ବିଜିଲେ।
ସତ କଥା ଆଜି ଜଣା ଧରା ପଡୁଛି, ହଁ।
ପଇସା ଏଇଠି ଯାଉଛି, ମୁଁ ଜମା କାଢି ପାରୁନି। ରାସ ବିରକ୍ତି ପାଇ ପାଇ ସେ ଅମୁଆ ରଖିଦେଇକି ପଳେଇଲା। ମୁଁ ଯୋଉ
ତାମାନେ ମୁଁ ନଥିଲା ଅବସ୍ଥାରେ ପଦ୍ମା ଆଟାକ୍ କରିଛି ଅମୁଆକୁ। ହଉ, ଦେଖିବା, ଭୂମି ପଇସା ରଖିବ।
ସେ ପଇସାଟା ବା ଖାଇବୁ ତୁ କିଣି, 4-5 ଦିନ ଆସିବନି।
ନା, ସେ ପଇସା ରଖିଥା, ବାବା ସେଟା ଆସିବେନି 5-6 ଦିନ ନା, ତୁ ଖର୍ଚ୍ଚ କରିବୁ କେମିତି? ନା, ଆସିବେନି, ତା ବାବା ରହି କାମ କରିବେ। ଭଲସେ ପୁରଉନ। ଅମୁଆ ଗୋଟେ ପଇସା ପୁରେଇ ପାରୁନି, ତା ଅଗଟା ଟିକେ ମୋଡ଼ି ପୁରା। ହେଇ, ଯେତିକି ପଇସା ଅଛି କଣ ଦେଖା ହବ ନା? ତୁ ଆଗେ ରଖିଦେ। ହଁ, ତୁ ରଖିଦେ, ରଖିଦେ। ତୁ ପଇସା ଲୋଭି, ଅମୁଆର ପଇସା ଦେଖି ଲୋଭ ଗଲୁ ନା, ତୁ ପଇସା ରଖିବୁ।
ମା, ମତେ ଫୁଲ ପଇସା ମୁଁ ଏଇଟା ଭାଙ୍ଗିଦେବି।
ହଉ, ଆଗେ ଫୁଲ ପଇସା ହଉ, ତାପରେ।
ମା, ସତରେ କହୁଛି, ମୁଁ ଭାଙ୍ଗିଦେବି ପଇସା।
ଆଉ ଭଙ୍ଗା ହବ ନା ଦିନେ ଦିନେ କଣ ଭଙ୍ଗା ହବନି?
ଉପରକୁ ଦେଖିଲାନି।
ପଇସା ତା ଭିତରେ ଅଛି ନା, ସେଇଥିପାଇଁ ଉପରକୁ ଉଠି ଯାଉଛି।
ଗଳିଗଲା।
ଭୂମି ପଇସା ରଖିଦେଲା ଅମୁଆ ଭିତରେ। ଆଉ ତାର ଅମୁଆ ପଇସା ରଖିବାର ଇଣ୍ଟରେଷ୍ଟ ଅଛି କ'ଣ ନା, ସେ କହୁଛି ମୁଁ ସ୍କୁଲ ବଡ଼ ହେଇଗଲା ବେଳକୁ ଅମୁଆର ପଇସା ରଖି ରଖି ଗୋଟେ ମୋ ପଇସାରେ ମୁଁ ସାଇକେଲ କିଣିବି। ତା ବାବାଙ୍କ ପଇସାରେ ସେ କିଣିବନି, ମାନେ ନିଜେ ସେ ପଇସା ସଞ୍ଚେଇକି ରଖୁଛି, ସବୁବେଳେ ଖର୍ଚ୍ଚ ପଇସାରୁ ବଞ୍ଚେଇକି ରଖୁଛି, ସାଇକେଲ କରିବ।
ଖୁଚୁରା ପଇସା ବାହାରିକି
ପଇସା କିଛିଟା ତାର ସଞ୍ଚୟ ହେଇ ଆସିଲାଣି।
ମା, ଖୁଚୁରା ପଇସା ଅଛି।
ଆଉ କିଛି ତାର ହେଇଯିବ ଗୋଟେ ସାଇକେଲ।
ଖୁଚୁରା ପଇସା କାଢି।
ଖୁଚୁରା ପଇସା।